Hello everyone, welcome back to my channel. ଏବେ ଟାଇମ୍ ହେଇଛି 7ଟା ପାଖାପାଖି। କଲକର ଆଜି ଓପିଡ଼ି ଅଛି, ସେ 8ଟା ବେଳକୁ ପଳେଇବେ। ମୁଁ ଆଗ ଉଠିକି ଆସିକି ତାଙ୍କ ପାଇଁ କିଛି ବନେଇ ଦେଉଥିଲି, ସେ ଖାଇକି ଯିବେ ବୋଲି। ଚିଲି ଗାର୍ଲିକ୍ ବ୍ରେଡ଼୍ ବନେଇ ଦେଉଥିଲି। ବଟରରେ ଚିଲି ଫ୍ଲେକ୍ସ ଟିକେ ଆଉ ରସୁଣ ତିନି ଚାରିଟା କୁରିକି ଦେଇଦେଲି। ତାକୁ ଭଲସେ ଗୋଳେଇକି ବ୍ରେଡ଼୍ର ଦୁଇ ସାଇଡ଼୍ ଲଗେଇକି ସିମ୍ରେ ତାୱାରେ ସେଙ୍କିଦେଲି। ଶ୍ରୀଜୁ ହେଲା ପରଠୁ ନା ସକାଳର ଖାଇବାଟା ଆମର ଆଉ କିଛି ତାମଝାମ ବାଲା ହେଉନି, ଯାହା ହାଲକା ଫୁଲକା ହେଇପାରୁଛି। ମୁଗ ବୁଟକୁ ଗଜା କରିକି ପୁରା ବେଲା ଲେଖାଏ ରଖିଦିଏ ଫ୍ରିଜ୍ରେ। କେଉଁଦିନ ଗୁଡ଼ ସହିତ ତ କେଉଁଦିନ ଲେମ୍ବୁ ଚଣା କରିକି, ନହେଲେ କେଉଁଦିନ ମାନେ ମୁଢ଼ିରେ ଗୋଳେଇକି ବି ଏମିତି ଖିଆ ହୁଏ। ଆଉ କ୍ଷୀର ତ ସବୁଦିନ ସକାଳେ ଥାଏ ହିଁ, କିନ୍ତୁ ଆଜି ଗଲକୁ କ୍ଷୀର ସହିତ ଟିକେ ଛତୁଆ ଯେଉଁ ଶ୍ରୀଜୁ ପାଇଁ ବନାଏ, ସେଇଟା ଆମେ ସମସ୍ତେ ହିଁ ଖାଉ। ସେଇ ଛତୁଆର 2 ଚାମଚ ଗୋଳେଇକି ଦେଉଥିଲି, ସେ ଖାଇକି ଯିବେ ବୋଲି। ଏତେ ସକାଳେ ନା ଖାଇବାକୁ କିଛି ଇଚ୍ଛା କରନ୍ତିନି। 2ଟା ବ୍ରେଡ଼୍ ବନେଇଥିଲି, ସେଇଥିରୁ ଗୋଟେ ଖାଇଲେ ଆଉ ଗୋଟେ ରଖିଦେଲେ। ଜଷ୍ଟ ରେଡ଼ି ହେଇକି ବାହାରକୁ ବାହାରିଛନ୍ତି ଆଉ ଶ୍ରୀଜୁ ସେପଟେ କାନ୍ଦ ଦେଲା, ଉଠିଗଲା। ତ ମୁଁ ଚାଲିଗଲି ତାକୁ ଉଠେଇବା ପାଇଁ। ଆଉ ତାର ତ ଡେଲି ଅଭ୍ୟାସ, ଉଠିବ ମାନେ ଆଗ ହାତ ଦେଖିବ, ସେ ବାହାରେ ବୁଲିବ ବୋଲି। ଆଜି ବି ତାକୁ ଟିକେ ବର୍ଷା ପକାଉଥିଲା ତ ଛତା ନେଇକି ତାକୁ ବୁଲଉଥିଲି। ଆଉ ଟୋଟାଲି ଆସିବନି, ଛତାରେ ବୁଲତେ ତାକୁ ବହୁତ ମଜା ଲାଗୁଥିଲା। କାନ୍ଦ ଲଗେଇଥିଲା, ମାନେ ଫେରିଲା ବେଳକୁ ରାସ୍ତା ଜାଣି ଯାଇଛି ନା, ସେ କାନ୍ଦ ଲଗାଉଥିଲା। ସେଇ ଟାଇମ୍ରେ ମୁଢ଼ିବାଲା ଆସିଗଲା, ମୁଁ ତାକୁ ମୁଢ଼ି କିଣିବା କହିକି ନେଇକି ପଳେଇ ଆସିଲି। ଏଇ ମୁଢ଼ିବାଲା ନା ଯେବେ ଆସନ୍ତି ଆମ ରୁମ୍ ଆଗରେ ନିହାତି ଡାକିବେ। ଏଠି ସବୁ ଲୋକ କମ୍ ମୁଢ଼ି ଖାଆନ୍ତି। ଇଏ ଘର ଭଜା ଯେଉଁ ଦେଶୀ ମୁଢ଼ି ବିକନ୍ତି ବୋଲି ଯେବେ ଆସିଲେ ମୁଁ ପଲିଥିନ୍ ପୁରା ଫୁଲ୍ କରିକି ରଖିନିଏ। ୟାଙ୍କର ଏଇ ଯେଉଁ ଡବାଟା, ଏଇଟା 7 ଟଙ୍କା ଲେଖାଏଁ ନିଅନ୍ତି। ଆଉ ଏ ପଲିଥିନ୍ଟା ପୁରା ଫୁଲ୍ ହେବା ପାଇଁ ମୋତେ 600, 650 ଏମିତି ଟଙ୍କା ପଡ଼େ। କିନ୍ତୁ ମୁଢ଼ିଟା ଭଲ ନଥିଲା। ବର୍ଷା ହେଉଛି ପାଇଁ ନା ଧାନ ଶୁଖେଇ ପାରୁନାହାନ୍ତି ଭଲସେ, ଆଉ ଚାଉଳ ବି ଭଲ ହେଇନି। ସେଥିପାଇଁ ମୁଁ ଆଜି ଅଳ୍ପ ରଖିଲି। ସେ କହିଲେ ଯେ ପୁଣି ଆଉ ନେକ୍ସଟ ଟାଇମ୍ ଆଇଲେ ଦେବେ ବୋଲି। ଚାଲ, ଏବେ ଶ୍ରୀଜୁର ସକାଳର ଖାଇବା ବନେଇବା। ଏଇ ଯେଉଁ ସନଫ୍ଲାୱାର ସିଡ଼୍ ଆଉ ଯେଉଁ ପମ୍ପକିନ୍ ସିଡ଼୍, ଏଇଟା ଛତୁଆରେ ତ ପକେଇଥିଲି, କିନ୍ତୁ ଏଇଟା ଅଧିକା ଭଲ ହେବ ବୋଲି ନା ପାଣିରେ ଭିଜେଇକି ଦେଉଛି। ଏବେ ସକାଳେ ବି ତାକୁ ଯେଉଁ ଆଲମଣ୍ଡ, ଅଖରୋଟ, କିସମିସ୍, ଡେଟ୍ସ ଏଗା ସହିତ ପକେଇ ଦେଉଛି ଟିକେ। ଆଉ ବାକି ରହିଲା ଗ୍ରାଇଣ୍ଡିଙ୍ଗ କରିବା କଥା। ଏସବୁ ସେ ଚୁବେଇକି ଖାଇପାରିବ ନା ଖାଇବା ପାଇଁ ଇଚ୍ଛା କରିବ? ଆପୁଲଟା ସେ କେବେ ବି ଫୁଲ୍ ଇଚ୍ଛା କରିକି ଚୁବେଇକି ଖାଇବନି। କେବଳ ଏଇ ସକାଳର ଖାଇବାଟା ହିଁ ଏସବୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ହିଁ ଦିଏ। କହିବାକୁ ଡର ଲାଗୁଛି, କିନ୍ତୁ ଶ୍ରୀଜୁ ଏବେ ନା କମ୍ ହଇରାଣ କରିକି ଯେତିକି ତାର ନର୍ମାଲ ଖାଇବା କଥା ଟିକେ ଖାଇଦେଉଛି। ମଝିରେ ଗୋଟେ 3-4 ମାସ ଗଲା, ଏମିତି କଷ୍ଟ ହେଇଛି ତାକୁ ଖୁଆଇବା ପାଇଁ, ମାନେ ଟୋଟାଲି ଖାଇବନି, ପାଟି ବନ୍ଦ କରିକି ରଖିବ, କାନ୍ଦିବ, କାନ୍ଦି କାନ୍ଦି ବାନ୍ତି କରିବ। ଶ୍ରୀଜୁର ମୋର ସବୁ କାମ ସାରିକି ଏବେ ଦ୍ୱିପହର ରୋଷେଇ ପାଇଁ ଆସିଯାଇଛି। ଆଜି କଞ୍ଚା କଦଳୀ, ପପେୟା ଆଉ ଆଳୁକୁ ଜିରା ଝୋଳ କରିମି। ସବୁକୁ ଟିକେ ଲମ୍ବା ଲମ୍ବା କାଟି ଦେଇଛି ଆଉ ତେଲ ଦେଇକି ଟିକେ ଲୁଣ ହଳଦୀ ପକେଇକି ତାକୁ ଫାଷ୍ଟ ଖାଲି ଟିକେ ଭାଜି ଦେଇକି 2-4 ମିନିଟ୍, ତାପରେ ପାଣି ଢାଳିଦେଲି। ସେଟା ଏବେ ସିଝୁଥାଉ, ମୁଁ ଏବେ ମସଲାଟା ବାଟି ନିଏ। ମସଲାରେ କେବଳ ପିଆଜ ଆଉ ଜିରାକୁ ସାଥିରେ ମିଶେଇକି ବାଟି ନେଉଛି। ଏଇ ଶିଳଟା ଯେଉଁ ଗଲା ବର୍ଷ ଦୁର୍ଗା ପୂଜାରେ ଯାଇଥିଲି ନା, ସେଇଠି ଜଳେଶ୍ୱରରୁ ନେଇକି ଆସିଥିଲି। କମ୍ କିଛି ଜିନିଷ ଗ୍ରାଇଣ୍ଡରରେ ଭଲସେ ପ୍ଲେନ୍ ହୁଏନି, ଏଇ ଶିଳଟା କିନ୍ତୁ ବହୁତ କାମରେ ଆସୁଛି ମୋର। ଆଜି କ୍ଷୀରବାଲା ପନିର ଦେଇକି ଯାଇଛି, ଫ୍ରେଶ୍ ପନିରଟା। ତ ଶ୍ରୀଜୁକୁ ତାର ସିଝାରେ ପନିର ଟିକେ ଦେଉଛି। ଆଉ ପରିବା, ତାର ଡାଲି, ଚାଉଳ, ଟମାଟୋ ଏମିତି ସବୁ ସଜେଇକି କୁକରରେ କି ରଖିଦେଉଛି। ସେ ଉଠିଲେ ଯାଇକି ମୁଁ ବସେଇବି ସେଇଟା। ଏପଟେ ତରକାରୀଟା ବି ସିଝିଛି, ତାକୁ ବାହାର କରିଦେଲି। ଏବେ କଢ଼ାରେ ତେଲ, ତାପରେ ଯେଉଁ ପିଆଜ ଜିରା ବାଟିକି ରଖିଥିଲି ସେଇଟାକୁ ଦେଇଦେଲି ଆଉ ଟମାଟୋ ଟିକେ ଦେଇଦେଲି। ଟିକେ ଟାଇମ୍ ଭାଜିକି ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ସବୁକୁ ଟିକେ କଷିକି ଯେଉଁ ସିଝେଇକି ରଖିଥିବି ତରକାରୀଟା ଢାଳିଦେଲି। ଏବେ ଏଇଟା ଖାଲି ସିମ୍ରେ ଟିକେ ଫୁଟିବ, ତାପରେ ଏଟାକୁ ବାହାର କରିନେବି। ଆଜି ପରିବା ବାଲା ବି ଦେଇକି ଯାଇଥିଲା ପୋଟଳ ଗୁଡ଼ା, ଏତେ ନରମ ଥିଲା, ଦେଖିକି ତାକୁ ଟିକେ ଭଜା କରୁଥିଲି। ସାଲାଡ଼ ପାଇଁ ସବୁ ପୁରା ବଡ଼ ବଡ଼ ପିସ୍ କାଟିକି ତା ଭିତରେ ସଜେଇକି ରଖିଦେଲି। ଗୋଲକ ଆସିଲା ପରେ ହିଁ ତାକୁ ଚପ୍ କରିବି। ସାଥିରେ ଟିକେ ବାଦାମ ଚଟଣି ବନାଉଥିଲି, ସେଥିପାଇଁ ବାଦାମକୁ ତାର ଭାଜିକି ତାର ଚୋପାକୁ ଛଡ଼େଇକି ରେଡ଼ି କରିକି ରଖୁଥିଲି। ଆଉ ପନିରକୁ କେବଳ ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଟମାଟୋ ପକେଇକି ଭଜା କରୁଥିଲି। ସେଥିରେ କେବଳ ଲୁଣ ଆଉ ଟିକେ ଯେଉଁ ବ୍ଲାକ୍ ପେପର ଗୁଣ୍ଡ ଦେଇଥିଲି। ଏକା ଶ୍ରୀଜୁ ଟିକେ ବି ରହିବନି। କାଖ ଯଦି ବି ନ ହୁଏ, ତାହେଲେ ସେଇଠି କିଚେନ୍ରେ ଯଦି ରାନ୍ଧୁଥିବେ, ସେଇଠି ଆସି ତଳେ ବସି ପଡ଼ିକି ସେ ଚଲେଇଥିବ। ରୋଷେଇ ପ୍ରାୟତଃ ସରିଲା। ଆଉ ଏଇ ଲଞ୍ଚ ଟାଇମ୍ରେ ନା ମୋ ସହିତ ଶ୍ରୀଜୁ ବି ଆକ୍ଚୁଆଲି ବହୁତ ୱେଟ୍ କରିକି ଥାଏ। ଗୋଲକକୁ ଆସିଲା ପରେ ହାତ ଟାଣି ନେଇକି ତାର ଯେଉଁଟା ଯେଉଁଟା ତାର ନେବାର ଇଚ୍ଛା ଥିବ, ମୋ ପାଖରେ ଜିଦି କରିବନି, ଗୋଲକ ଆସିଲେ ଜିଦି କରିବ। ସେ ଜାଣିଛି ଇଏ ମନା କରିବେନି। ତାଲାରେ କାମ ଚାଲିଛି, ସେ ଟାଇଲ୍ସ କାଟିବା ପାଇଁ ମେସିନ୍ଟା ଚଲାଉଛନ୍ତି ବୋଲି ଇନଭର୍ଟର ବନ୍ଦ କରି ରଖୁଛି। ସେଥିପାଇଁ ଦିନରେ କେତେ ଥର ଯେ ଉପରକୁ ଆସିତେ ପଡ଼ୁଛି, ଆସି ସେମାନଙ୍କୁ କହିତେ ପଡ଼ୁଛି କରେଣ୍ଟ ପଳେଇଲା, ଏବେ ବନ୍ଦ ରଖ କାମ ବୋଲି। ପୁଣି କରେଣ୍ଟ ଆସିଗଲା, ଆସି କହିତେ ପଡ଼ୁଛି ଏବେ କାମ କର ବୋଲି। ଇନଭର୍ଟର ପ୍ରେସର ପଡ଼ିବ ବୋଲି ନା ବନ୍ଦ କରିକି ରଖୁଛି। କନ୍ଧମାଳରେ ଟୁରିଷ୍ଟ ପ୍ଲେସ୍ ତ ପ୍ରବଳ ଅଛି, କିନ୍ତୁ ଏହାର ଗୋଟେ ଜିନିଷ ମୋତେ ଭଲ ଲାଗେ, ଏହାର ଯେଉଁ ରାସ୍ତାକୁ ବି ବାହାର ପୁରା ସିନେରୀ ଭଳିଆ ଲାଗିବ ତୁମକୁ, ଏତେ ବଢ଼ିଆ ଭ୍ୟୁ। ଆଉ ଯେଉଁ ଇଏ ଉଦୟଗିରି ଟାଉନଟା ସ୍ପେଶାଲି ମୋତେ ଲାଗେ ପୁରା ଚାରିପଟ ପାହାଡ଼ ଘେରିକି ଅଛି, ମଝିରେ ଟାଉନଟା। କାହିଁକିନା ଏପଟେ ଗଲେ ଯେଉଁ ଘାଟି ପଡ଼େ, ଯେଉଁ କଳିଙ୍ଗା ଘାଟି, ଫୁଲବାଣୀ ଆଡ଼େ ଗଲେ ସେପଟେ ଗୋଟେ ଘାଟି ପଡ଼େ, ଏପଟେ ଟିକାବାଲି ଆଡ଼େ ଗଲେ ଏପଟେ ଗୋଟେ ଘାଟି ପଡ଼େ। ତେଣୁ ସବୁଆଡ଼େ ପାହାଡ଼ ଭିତରେ ହିଁ ଉଦୟଗିରି ଟାଉନଟା ଅଛି। ଏଇଟା ଛାତ ଉପରେ ଏତିକି ଦେଖାଯାଉଛି। ଏଇ ଯେଉଁ ଲାଗୁଛି ନା ସେଇ ଯେଉଁ ଘର ଗୁଡ଼ା ପୁରା ପାହାଡ଼ ପାଖରେ ଅଛି ବୋଲି, ଆମେ ଆକ୍ଚୁଆଲି ସେ ନୀଳ କଲର୍ ଯେଉଁ ଘରଟା ଦେଖାଯାଉଛି ସେଇ ଘରେ ହିଁ ରହୁଥିଲୁ ପୂର୍ବରୁ।
ଏଇଠୁ ଯେତିକି ଲାଗୁଛି ପାହାଡ଼ଟା ଦୂର ନା, ସେ ନୀଳ ଘରରୁ ସେତିକି ଲାଗେ ପାହାଡ଼ଟା ଦୂର। ଆମେ ଯେତେବେଳେ ଥିଲୁ ସେଠି, ଲାଗୁଥିଲା ସେତିକି ଦୂର, କିନ୍ତୁ ଏଇଠି ଦେଖିକି ଲାଗୁଛି ଏମିତି ସେ ପାହାଡ଼ ପାଖରେ ହିଁ ଘରଟା ଅଛି। ଛାତ ଉପରେ ଦୁଇଟା ଚେୟାର ଥିଲା। ସୂର୍ଯ୍ୟ ଅସ୍ତ ହେଉଥିବ ସେଇ ପାହାଡ଼ ପଛପଟେ, ପକ୍ଷୀମାନେ ସବୁ ଫେରୁଥିବେ। ଏସବୁ ନା ଗୋଲକ ମୁଁ ଆଗରୁ ପ୍ରାୟ ଆସୁଥିଲୁ। ଏବେ ଆଉ ଶ୍ରୀଜୁକୁ ଉପରକୁ ନେଇକି ଆସୁନି, ତଳେ ଟିକେ ନେଇକି ଯାଉଛି ପିଲାମାନଙ୍କ ସହ ଖେଳିବ ବୋଲି। ଏଇ ଭ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଦିନ, ନୂଆ ଭ୍ଲଗ୍ ରହୁଛି। ରାଧେ ରାଧେ। ସମସ୍ତେ ଭଲରେ ଥାଅ, ସୁସ୍ଥ ଥାଅ।